ମିଛୁଆ ବାବାର ଖୋଲିଗଲା ସବୁ ରହସ୍ୟ। ଝାଡ଼ିବା ନାଁରେ ଜାବୁଡ଼ି ଧରୁଥିଲା, ଫୁଙ୍କିବା ବଦଳରେ ଦୁଷ୍କର୍ମ କରୁଥିଲା। ଏବେ ଜେଲରେ ଚାଲିଛି ସ୍ୱପ୍ନରେ ଦୁଷ୍କର୍ମ। ପାଖରେ ନାରୀ ନାହାନ୍ତି ସତ, କିନ୍ତୁ ନାରୀଙ୍କ ସ୍ପର୍ଶ ତାଙ୍କୁ ବାର ବାର ମନେ ପଡୁଛି। ଇଏ କୁଆଡ଼େ ସଙ୍ଗୀତ ଶିକ୍ଷକ, ହେଲେ ଆମକୁ ତ ସେମିତି କିଛି ବି ଲାଗୁନି। ହଁ, ହେଇଥିବ ଯଦି ଦୁଷ୍କର୍ମକାରୀ ଶିକ୍ଷକ ହେଇଥିବ। ଦୁଷ୍କର୍ମରେ ପିଜି କରିଥିଲେ ନିଶ୍ଚୟ, ନହେଲେ ଆଜି କ'ଣ ଜେଲ୍ ଯାଇଥାନ୍ତେ? ବାବାଙ୍କ ରଙ୍ଗ ଆଉ ଚାହାଣୀ ପୁରା ଖତରନାକ ଆଜ୍ଞା। ଯାହା ଉପରେ ଆଖି ପକାନ୍ତି, କଳେ ବଳେ କୌଶଳେ ତାକୁ ଟଚ୍ କରନ୍ତି, ଆଉ ତାପରେ ଯାହା ସବୁ କରନ୍ତି ତାହା ଏବେ ପଦାକୁ ଆସୁଛି। କହିବାକୁ ଗଲେ ରଙ୍ଗିଲା ବାବାର ସବୁ ରଙ୍ଗଢଙ୍ଗ ଉତୁରିଗଲା। ଦୁଷ୍କର୍ମ କରି କହୁଥିଲା କ'ଣ ନା, ମୋ ନାଁରେ ମିଛ ପ୍ରଚାର କରୁଛନ୍ତି, ମୋତେ ଫସାଇବା ପାଇଁ ନାଟକ ମଧ୍ୟ କରୁଛନ୍ତି। ଆଚ୍ଛା କହିବ ବାବା, ତମେ କେତେ ସତ କହୁଛ? କଥାରେ ଅଛି, ସତ କେବେ ଲୁଚି ରହେ ନା। ଆଉ ହଁ, ନିଶ୍ଚୟ ସତ କହୁଥିଲ, ସେଥିପାଇଁ ତ ଆଜି ସିଧା ମାମୁଁ ଘରକୁ ଟିକେଟ କାଟିଲ, ମାଗଣାରେ ମାମୁଁ ଘରକୁ ଗଲ। ଦର୍ଶକ ବନ୍ଧୁ, ସରିଗଲା ଭଣ୍ଡ ବାବାର ସବୁ ଲୀଳା ଖେଳା। ଆଉ କେତେ ଖେଳିବେ? ଏଇ ଦୁଷ୍କର୍ମର ଲୁଚାଛପା ଖେଳରେ ଧରା ପଡ଼ିଗଲେ। ଏବେ ଆଉ କାହାକୁ ଦୁଷ୍କର୍ମ କରିବେ କିଛି ବି ବୁଝିପାରୁନାହାନ୍ତି। କାରଣ ଏବେ ବାବା ପରା ଆଉ ମାଲିକ ନାହାନ୍ତି, ସେ ଆଉ କାହାକୁ କହିବେ ନିଜ ଇଚ୍ଛାର କଥା। ମହିଳାଙ୍କୁ ସିନା ପଟେଇ ପାଟେଇ ଛୁଇଁଲେ, ଦୁଷ୍କର୍ମ କଲେ, ଆଉ କହିଲେ ଏ ସମ୍ପର୍କ ଭଗବାନଙ୍କ ସହ।
ଏଇଟା ମୋତେ ବରକସି ବ୍ଲେମ୍ କରବାର୍କେ ତିନି ଚାରି ଜଣ ହେଇକରି ଏ ବହୁତ ଉପରକେ ଉଠିଗଲା ତାର୍ ନାଁଟା ବୋଲେ, ମାନେ ସମସ୍ତେ ମିଶିକିରି ଚକ୍ରାନ୍ତ ଚଲେଇଛନ୍। ବାକି ଜଲ୍ଦି ଜାଣିପାରିବେ କାଣା କାଣା ଆଜି ସେଟା ନା ମୋର ବୋଲ କିଛି।
ଛି ଛି ବାବା, ତମ ଲୀଳାକୁ କୋଟି ମୁଣ୍ଡିଆ। ବାବା ନାଁରେ ତମେ ପୁରା କଳଙ୍କିତ। ଧନ୍ୟ କହିବ ତମ ସେବାକୁ, ଆଉ ଧନ୍ୟ କହିବ ତମ ଲୀଳାକୁ। ଦର୍ଶକ ବନ୍ଧୁ, ଏ ଭଣ୍ଡ ବାବା ଝଡ଼ାଝଡ଼ି କମ୍ କରେ, କିନ୍ତୁ ଏନ୍ଜୟ ବହୁତ ଭଲସେ କରେ। ବାବା କୁଆଡ଼େ ସୁନ୍ଦରୀ କନ୍ୟା ଦେଖିଲେ ନିଜକୁ ଆଉ ସମ୍ଭାଳି ପାରନ୍ତିନି। କଥା କହୁ କହୁ କିସ୍ କରିଦିଅନ୍ତି। ଅନ୍ଧାରିଆ ଘରକୁ ନେଇ ସମସ୍ୟାର ସମାଧାନ ମିଳିଯିବ କହି ନିଜର ଆତ୍ମତୃପ୍ତି କରନ୍ତି। ଏ ରଙ୍ଗିଲା ବାବା ହେଉଛି ବିଜୟ କୁମାର ନାୟକ। ଏବେ ସିଧା ଯାଇ ଫସିଛି ଜେଲର ଚାରିକାନ୍ଥ ଭିତରେ। ମହିଳା ଜଣକ ନିଜର ଯେଉଁ ସମସ୍ୟା ନେଇ ବାବାଙ୍କ ପାଖକୁ ଯାଇଥିଲେ, ସମସ୍ୟାର ସମାଧାନ ତ ହେଲାନି, ଓଲଟା ଆହୁରି ସମସ୍ୟା ବଢ଼ିଗଲା। ବାବା ଚତୁରତାର ସହ ଭଗବାନଙ୍କ ବିଷୟରେ କହି କହି ଟଚ୍ କଲେ, କିସ୍ ମଧ୍ୟ କଲେ, ଆଉ ଶେଷରେ ଦୁଷ୍କର୍ମ କଲେ। ମନ୍ତ୍ର ଦେଉଛି, ଦୁଷ୍କର୍ମ ବି କରୁଛି। ଭଣ୍ଡ ବାବାର ଏ ନିଆରା ଶୈଳୀ ଏବେ ପଦାରେ ପଡ଼ିଯାଇଛି ଆଜ୍ଞା। ନିଜର ଯୌନ ଲାଳସା ପାଇଁ ରାଜୁତି ମଧ୍ୟ କରୁଛି। ବାବା ଭାବିଥିଲା ଯିଏ ଯାହା କହୁ ମୋର କିଛି ହେବନି, କାହିଁକି ବା ହେବ, ମୁଁ ପରା ବାବା, ଆଉ ସେମାନେ ସବୁ ମୋର ଅନ୍ଧଭକ୍ତ। ମୁଁ ଯାହା ବି କହିବି ଏମାନେ ସବୁ କଥା ମୋର ମାନିବେ। ଆଉ ହଁ, ମୋ ନାଁରେ କିଏ ଯଦି ଏପଟ ସେପଟ କହିବ, ମୁଁ ଅଭିଶାପ ଦେଇଦେବି। ଏମିତି କହି ବାବା ତାଙ୍କର ରାସଲୀଳା ଚଲାଉଥିଲେ। ଭାବିଥିଲେ କେହି କିଛି ଜାଣିପାରିବେନି, ହେଲେ ବାବାଙ୍କର ସବୁ କଳା ରହସ୍ୟ ପଦାକୁ ଆସିଗଲା। ଏମିତି ଅନେକ ଖବର ଆମ ସମାଜରେ ଘଟୁଥିବା ବେଳେ ଲୋକ ସମାଧାନ କରିବା ବଦଳରେ ଏମିତି ଭଣ୍ଡ ବାବା ଉପରେ ବିଶ୍ୱାସ କରୁଛନ୍ତି ଆଉ କାଳରେ ପଡୁଛନ୍ତି। କିଛି ପାଇବା ଆଶାରେ ବାବାଙ୍କୁ ଭରସା କରୁଛନ୍ତି, ହେଲେ ସେ ଭରସା ସବୁ ଚୁରମାର ହୋଇଯାଉଛି ଆଉ ଶେଷରେ ପସ୍ତେଇବା ଛଡ଼ା ଆଉ କିଛି ବି ହାତରେ ରହୁନି ସାଧାରଣ ଲୋକଙ୍କର। ବରଗଡ଼ରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.
Medical Square, Angul. Contact 94379 76060.